ବାରହା ଶିକାର ବେଳେ ଭୁଲରେ ଗୁଳି ବାଜି ଯିବାରୁ ଅନ୍ୟ ଜଣେ ଶିକାରୀଙ୍କ ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଅଣ୍ଡରାକଞ୍ଚ ଥାନା ଖାଇଲାଯୋଡ଼ି ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ଗାଁର କିଛି ଯୁବକ ନିକଟସ୍ଥ ଜଙ୍ଗଲକୁ ବାରହା ଶିକାର କରିବାକୁ ଯାଇଥିଲେ। ତେବେ ସେତିକି ବେଳେ ଭୁଲବଶତଃ ଜଣେ ଲୋକଙ୍କ ଉପରେ ଗୁଳି ବାଜି ଯାଇଥିଲା, ଯେଉଁ ଫଳରେ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିବା ସୂଚନା ମିଳିଛି। ମୃତକଙ୍କ ନାମ ଖଗେଶ୍ୱର ଝଡ଼ିଆ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ଚପେଇ ଦେବା ଉଦ୍ଦେଶ୍ୟରେ ମୃତକଙ୍କ ପରିବାର ବର୍ଗଙ୍କୁ କିଛି ଟଙ୍କା ଦେଇ ସମାଧାନ କରି ମର ଶରୀରକୁ ସତ୍କାର ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ଏବଂ ଘଟଣାରେ ସମ୍ପୃକ୍ତ 18 ଜଣଙ୍କୁ ଅଟକ ରଖି ଅଣ୍ଡରାକଞ୍ଚ ପୋଲିସ ଅଧିକାରୀ ତଦନ୍ତ କରୁଥିବା ସୂଚନା ମିଳିଛି। କାଶୀପୁର ବ୍ଲକ ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖାଲିଆ ଗ୍ରାମ ପଞ୍ଚାୟତ ଗରଝରିଆ ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଗାଁକୁ ଯିବାକୁ ରାସ୍ତାର ଅଭାବ ଏବଂ କଚିପେନ୍ ନଦୀରେ ପାଣି ଥିବା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ଖବରରୁ ପ୍ରକାଶ ଯେ ଗରଝରିଆ ପୋଡ଼ାମୁଡ଼ି ପଡ଼ାର ମହେଶ୍ୱର ସାନ୍ତାଙ୍କ ସ୍ତ୍ରୀ ନବୀନା ସାନ୍ତାଙ୍କୁ ପ୍ରସବ ବେଦନା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ତେବେ ବିଳମ୍ବରେ 102 ଆମ୍ବୁଲାନ୍ସ ପହଞ୍ଚିଥିଲା, ଯାହା ଫଳରେ ନବୀନା ରାସ୍ତାରେ ହିଁ ପ୍ରସବ କରିଥିଲେ। ପ୍ରସୂତି ଏବଂ ନବଜାତ ଶିଶୁକୁ ଖଟିଆରେ ବହି ପରିବାର ବର୍ଗ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଟୁନାରାମ ଚୌହାନଙ୍କ ସହାୟତାରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ନଦୀରେ ବ୍ରିଜଟିଏ ନଥିବାରୁ ଅନେକ ଅସୁବିଧା ସୃଷ୍ଟି ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଟୁନାରାମ ମାନବିକତା ଦେଖାଇ ପ୍ରସୂତିଙ୍କୁ ନିଜ ମାନବିକତାର ପରିଚୟ ଦେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଚନ୍ଦାହାଣ୍ଡିରୁ ପ୍ରଫୁଲ୍ଲ ଗହିରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
For marketing and promotional